ରାଗି ଟିକେ ଦେଖିଦେଲୁ, ରାଗି ଦେଖିଦେ। ରହିଲି, ଘରୁ ଯାଇ ଫୋନ୍ କରିବ। ହଁ, ପହଞ୍ଚିକି। ସୋ ଏଇଟା ହିଁ ନେବା କୋରିଅନ୍। ଏ ସମସ୍ତେ କ'ଣ ପୁରା ସାଇନ୍ ସାଇନ୍।
मतलब मैं नहीं आऊंगी?
ନା, ତମକୁ କିଏ ନେବାର ଅଛି? ତମ ଯଦି ସରିନଥିବ, ମୁଁ ତ ଫୋନ୍ କରିବି। ଯଦି ସରିନଥିବ। ଚାଲ, କାଲି ଆମର ଗୋଟେ ପାର୍ଟି ଅଛି, ବହୁତ ଗୋଟେ ଗ୍ରାଣ୍ଡ ପାର୍ଟି ଅଛି।
କି ମୁଁ ଏଠୁ ବି ନିଜକୁ ଏମିତି ଦେଖିପାରୁଥିବି ଆଉ ତତେ ବି ଦେଖିପାରୁଥିବି।
ମୁଁ ସୁନ୍ଦର ରାଜ କ'ଣ ସେ ଆଜି କହିବେ ସେଇଠି। ଏ ଖରାରେ ମତେ ଲାଗୁଛି ଟିକେ କଳା ପଡ଼ିଯାଇଛି। ଖାଉଛି ଆଉ ମୋ ଉପରେ ଏଇଟା ସୁଟ୍ କରୁଛି କି ନାହିଁ। ମୋ ଭାଉଜ ତ ସୁଟ୍ କହୁଛନ୍ତି, ଭାଉଜ ସୁଟ୍ କରୁନି। Hi, welcome my new super fresh vlog. So ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଆପଣଙ୍କୁ ଗୋଟେ ପାର୍ସଲ ଆସିଛି, ମୁଁ ଏଟାକୁ ଖୋଲିବି, ଠିକ୍ ଅଛି। ତ ଏଇଟା ହେଉଛି ସେଇ ପାର୍ସଲ, ଲିଟିଲ୍ ଲିଟିଲ୍ ମାନେ ଆକ୍ଚୁଆଲି ମୁଁ ଜିମ୍ର ବହୁତ ଦିନ ହେଲାଣି ଅର୍ଡ଼ର କରିଥିଲି କିଛି ଜିମ୍ର ପ୍ୟାଣ୍ଟ ସାର୍ଟ, ମୋ ପାଖରେ କିଛି ନଥିଲା। ତ ଭାଇ, ଏଇଟା ଗୋଟେ ଆସିଛି and ତା ସହିତ ଏଇଟା ଗୋଟେ, ଠିକ୍ ଅଛି, ଜିମ୍ର ଆଉଟଫିଟ୍। ସୋ ଏଇଟା ଗୋଟେ ନୂଆ କିଛି ମୁଁ ଟ୍ରାଏ କରିବି। ତ ଏଇଟା ଦେଖିଦେବା କେମିତି କ'ଣ ହେଉଛି। ତ ମୋ କହିବା କଥା ଏଇଆ କି ଯେତେବେଳେ ମୁଁ ଗାଁରେ ଥିଲି, ଆପଣ ଦେଖିଥିବେ, ବହୁତ ମସ୍ତି କରିଛି, ବହୁତ ମାନେ ମଜା କରିଛି, ୱାର୍କଆଉଟ୍ ପୁରା ସ୍କିପ୍ କରିଦେଇଥିଲି। ଆଉ ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ମୋ ମାଇଣ୍ଡରେ ସେଟ୍ ହେଇଯାଇଥିଲା, ଏଇ ଯେଉଁ ସାଇଡ଼୍ ଫ୍ୟାଟ୍ ଗୁଡ଼ାକ ମୋର ଦେଖାହେଉଛି ନାହିଁ ଜାଣିପାରୁନି। ଦେଖନ୍ତୁ, ଏଇ ଯେଉଁ ଫ୍ୟାଟ୍ ଗୁଡ଼ାକ ଟିକେ ଟିକେ ଅଛି, ଠିକ୍ ଅଛି, ଏଗୁଡ଼ାକ ମୁଁ କାଟିବି। ଆଉ ମୋତେ ଜମାରୁ ବି ପସନ୍ଦ ନୁହଁ, ମୁଁ ୱାର୍କଆଉଟ୍ ସ୍କିପ୍ କେବେ କରେନି, most of the time. And ଆଉ ଗୋଟେ କଥା ହେଉଛି, ସେକେଣ୍ଡ କଥା କି ଯେ ଆପଣମାନେ କହୁଛନ୍ତି ଭିଡ଼ିଓ ଗୋଟେ ଦିନ କାହିଁକି ସ୍କିପ୍ ହେଇଗଲା, କ'ଣ ହେଇଗଲା। ଆଜ୍ଞା, ମୋର ଆଦତ ହେଇଗଲାଣି ଏବେ ଡେଲି ବ୍ଲଗ୍ କରିବା, ଡେଲି ଆପଣମାନଙ୍କୁ ଭିଡ଼ିଓ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବା। ନହେଲେ ବ୍ଲଗ୍ ନ କଲେ ବି ଛୋଟ ମିନି ବ୍ଲଗ୍ କରିବା। ତ ଯେତେବେଳେ କୌଣସି କାମ ରହୁଛି ଦିନମାନ, ମୁଁ ସେତେବେଳେ କରିପାରୁନି ଆଜ୍ଞା, ବୁଝିପାରୁଛନ୍ତି, ଅଲଗା ଅଲଗା କାମ ବି ରହୁଛି। ତ ତା ଭିତରେ ଏସବୁକୁ ମ୍ୟାନେଜ୍ କରିବା ଭାରି ବେଳେବେଳେ କଷ୍ଟ ହୁଏ। ତଥାପି ମୁଁ ରାତି 2ଟା 3ଟା ଯାଏଁ ମୁଁ ତଥାପି କାମ କରେ, ବ୍ଲଗ୍ ଏଡ଼ିଟ୍ କରେ। ତାପରେ ସକାଳୁ କେତେବେଳେ 7ଟା 6ଟା ଏମିତି ନିଦ ଭାଙ୍ଗିଯାଏ। ମାନେ ବୁଝିପାରୁଛନ୍ତି, ଟାଇମ୍ ସ୍ଲିପ୍ ଟାଇମ୍ଟା ବହୁତ କମିଗଲାଣି ଏବେ ମୋର। ଆଉ ଜଣେ କିଏ ପଚାରୁଥିଲେ ଯେ ଘଣ୍ଟାଟା କାହିଁକି ପିନ୍ଧିକି ଶୋଉଛନ୍ତି, ହାତରେ କ'ଣ ଘଣ୍ଟା ପିନ୍ଧିକି ଶୁଅନ୍ତି? ଭାଇ, ମୁଁ ଶୁଏ କାହିଁକିନା ସ୍ଲିପ୍ ଟ୍ରାକ୍ ମୁଁ କରେ, ମୁଁ ୱାର୍କଆଉଟ୍ କେତେ ସମୟ କରୁଛି, ସେଥିରେ ସବୁ ଟ୍ରାକ୍ ହେଇକି ରୁହେ। ଆଉ ଘଣ୍ଟାର ମଡେଲ ଯେଉଁମାନେ ପଚାରୁଥିଲେ, ସେ ଆପଲ୍ ୱାଚ୍ ସିରିଜ୍ 10, ଠିକ୍ ଅଛି। ସୋ ଯେଉଁଥିରେ କି ପୁରା ଦିନମାନ କ'ଣ ମାନେ ୱାର୍କଆଉଟ୍ କେତେ ସମୟ ରହିଲା, କି ଆପଣମାନେ ମୋର ସ୍ଲିପ୍ ଟ୍ରାକ୍ କେମିତି କ'ଣ ଚାଲିଛି, କି ମାନେ କେତେ ଏନର୍ଜି କ'ଣ, ହାର୍ଟ ବିଟ୍ ସବୁ ତା ଭିତରେ ରେକର୍ଡ଼ ହେଇଥାଏ ଅଛି। ମୁଁ କେତେ ଦିନ ହେଲାଣି ୱାର୍କଆଉଟ୍ କରୁଛି, ପୁରା ବର୍ଷକର ଯେବେଠୁ ମାନେ ୱାଚ୍ ଆସିଲାଣି ସେବେଠୁ ସେ ରେକର୍ଡ଼ ହେଇକି ଅଛି ସବୁ, ବୁଝିପାରୁଛନ୍ତି ତ? ସେଥିପାଇଁ ମୁଁ କରେ। ଆଣ୍ଡ ଚାଲନ୍ତୁ, ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ଏ କଥା। ସୋ ଏଇ ଆଉଟଫିଟ୍ ଏବେ ପିନ୍ଧିବା ଆଣ୍ଡ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। Let's start this vlog. ବର୍ତ୍ତମାନ ଦେଖିପାରୁଥିବେ ମୋର ଆଉଟଫିଟ୍ ପୁରା ରେଡ଼ି। ମାନେ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଏଇଭଳିଆ କଷ୍ଟମର ଆପଣ ଦରକାର, ମୋତେ ମାନେ ଡିଏମ୍ କରିବେ। ଡିଏମ୍ ମାନେ ଇନଷ୍ଟାଗ୍ରାମ ଯଦି ଡିଏମ୍ କରିବେ, ନହେଲେ ନାହିଁ ଏଇଠି ମୁଁ ପ୍ରଡ଼କ୍ଟକୁ ଯଦି ହବ ମୁଁ ଟ୍ୟାଗ୍ କରିଦେବି। ବଟ୍ ଏ ଆଉଟଫିଟ୍ଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି ମୋତେ ଲିଟରାଲି ବହୁତ ହି, ମତଲବ ମୁଁ ସକ୍ ଅଛି, ମୁଁ ଏମିତି ଆଉଟଫିଟ୍ କେବେ ପିନ୍ଧେନି। ବଟ୍ ରାଘବ ମୋତେ ସଜେସନ୍ କରିଥିଲେ ଆଉ ମୁଁ ତା ଆଗରୁ ଅର୍ଡ଼ର କରିଦେଇଥିଲି, ବଟ୍ ତାଙ୍କ ସଜେସନ୍ ଆଉ 2ଟା ଖଣ୍ଡେ ଆସିବ, ଆଉ 3ଟା ଖଣ୍ଡେ ଆସିବ, ତ ସେଇଟା ବି ଦେଖିବା। ବଟ୍ ଏଇଟା ଜିମ୍ରେ ମୋତେ ଲାଗୁଛି ପ୍ରପର୍ ମୁଁ ଆପଣମାନଙ୍କୁ ଦେଖିପାରିବି ଭିଡ଼ିଓ ମାଧ୍ୟମରେ। ସୋ ଚାଲନ୍ତୁ ଏବେ ଯିବା। ପିକୁ ଦେଖିନାହାନ୍ତି ମୋତେ, ଦେଖିବେ ସେ, କାହିଁକିନା ମୋ ପାଇଁ ବ୍ରେକଫାଷ୍ଟ ବନାଉଛନ୍ତି। ବ୍ରେକଫାଷ୍ଟ ନେଇକିନା ଆମେ ବାହାରିଯିବା ଜିମ୍କୁ। ୱାର୍କଆଉଟ୍ କରିବି, ତାପରେ ଯେଉଁ କଥା ଆଜ୍ଞା, ୱାର୍କଆଉଟ୍ ମୋର ଆଉ ସ୍କିପ୍ କରିବାର ନାହିଁ ନା କ'ଣ କହୁଛନ୍ତି? ଆରେ ୟାର, କେତେ ହ୍ୟାଣ୍ଡସମ୍ ଦେଖାଯାଉଛି ମ। ଏ ମୋ ବାପା କାହା ସହିତ କଥା ହଉଛି? ହାଇ, ଗୁଡ୍ ମର୍ଣ୍ଣିଂ ବାପା, କାହା ସହିତ କଥା ହଉଛୁ? ଏଁ ବୋଉ ସୁବାଲି ଅଛି ଲାଇନରେ। ଭାଇ, କ'ଣ କହୁଛ? ଇଏ ଟିକେ କରିଦେଲୁ ତାକୁ, ଟିକେ ରାଗି ଟିକେ ଦେଖିଦେଲୁ, ରାଗି ଦେଖିଦେ। ଯିବ ଟିକେ, ଯିବ ଟିକେ ଦେଖିଦେଲୁ ବାବା, ଯିବ ଟିକେ ଦେଖିଦେ। ୱାଓ, ମୋ ବାପା ଦିନକୁ ଦିନ ସ୍ମାର୍ଟ ହେଇଚାଲିଲାଣି। ଭଲସେ ଟିକେ ଯିବ ଦେଖିଦେ। ଲାଜ କରୁଛି ଭାଇ। ସକାଳୁ ସକାଳୁ ଏଙ୍କର କାମ ଚାଲିଛି। ଏଙ୍କର ହେଇଗଲା ରୁଟି। ଇଏ କ'ଣ? ତମେ କ'ଣ କରୁଛ?
ଟମାଟୋ।
ଇ ଟମାଟୋ ମୁଁ କ'ଣ ଖାଇବି?
ଏଇଟା।
କାଇଁ ଦେଇଦିଅ, ଏଇଟା ଖାଇବି ତ ଖାଲି। Oh my God, my breakfast ready. Spoon ଦିଅ। ପିକୁ, ମୋ ଆଉଟଫିଟ୍ କେମିତି ଲାଗୁଛି? ଭଲ ଲାଗୁନି? ବେଗି ତମ ଠିଆ ମୋ ଆଗରେ ଛୋଟ ପିଲା ଭଳିଆ ଦେଖାହବ। ଭଲ ଦେଖାଉନି?
ମୁଁ ସେମିତି ବି ଛୋଟ ପିଲା ଦେଖାଯାଏ, ମୁଁ ତ କେବେ ବଡ ଦେଖାଯାଏ।
ହଁ, ଭଲ ଦେଖାଉନାହାନ୍ତି କହୁଛନ୍ତି।
ମାନୁନି ତମକୁ, ଖାସ କରି ମାନୁନି।
ଏଇଟା ମୁଁ 2-4 ଦିନ ପିନ୍ଧିଲେ ମାନିବ। ମାନେ ନୂଆ ନୂଆ ଏଇ ଷ୍ଟାଇଲଟା ମୁଁ ଆଡପ୍ଟ କରୁଛି, ତ ତମ ସେଥିପାଇଁ ଲାଗୁନି। ଆଉ 2-4 ଥର ପିନ୍ଧେ।
ଏଇଟା କାହିଁକି ଆ ସାଙ୍ଗରେ ଏଇଟା ପିନ୍ଧୁଛ, ସେଇଥିପାଇଁ ମାନୁନି। ଏଇ ଟି ସାର୍ଟ ଆ ସାଙ୍ଗରେ।
ହ୍ୱାଇଟ୍ କଲର୍ ପିନ୍ଧି ମୁଁ ଜାଣିଛି, ଆଉ ଗୋଟେ ମଗେଇବି। ହଁ, ଠିକ୍ ଅଛି, ମୁଁ ମଗେଇବି। ମୋତେ ଷ୍ଟାଇଲ୍ ବିଷୟରେ ଶିଖଉଛନ୍ତି। ଓପା ମା, କିଏ ଆଉ ଇଏ? ହଉ, ତମେ କର, ମୁଁ ଖାଇବି। ଆଜି ଇଏ କ'ଣ ରୋଷେଇ ହେଇଛି?
ଗରମ ନାହିଁ ମୁଁ।
ୱାଓ, କଦଳୀ ଆଳୁ ତରକାରୀ, ଇଏ ଗରମ ଗରମ ଚା। ଇଏ କିଏ ପିଇବ ଚା? ଆଉ କ'ଣ ସେଥିରେ କ'ଣ ବଡ଼ ଏଥିରେ ଗୋଟେ ଅଛି କ'ଣ ପିକୁ?
ଏଇଟା କଣ ଡାଲମା?
ଫୁଟା ତରକାରୀ। ଓହୋ, ହଁ, ହେଲା। କ'ଣ ଇଏ ମୋବାଇଲ କିଣିছে, ତା କ'ଣ ପାଟି ଦବ ଗୋଟେ? ଲୋ ବୋଉ, ତୁ ପାଟି ଦବୁନୁ ନା ତୁ ସେଟା ବି ଦବୁନି? କଣ ସେ କଥା, ତମେ ପାଟି ଦିଅ, ମୁଁ କହିବି ମୁଁ ଦେଇଛି। ହଁ, ମୋବାଇଲ କିଣିଥିଲି, ଭାଇକୁ ପାଟି ଦେ। ହଁ, ଏଇ ଦେ ଭାଇ। ବୋଉ କହୁଛି ତୁ ମୋବାଇଲ କିଣିଲୁ, ଭାଇକୁ ପାଟି ଦେ, ତୁ ପାଟି ଦେ। କ'ଣ ଖାଇବୁ ବୋଉ? ତୁ କ'ଣ ଖାଇବୁ, ଚିକେନ ନା ମଟନ? ଓଇ, ଏଇ ନଙ୍ଗୁ ଭାଇ କାମି ପକେଇବି ମୁଁ। ଏଇ, ଏଇ, ଡାକୁଛି ମତେ ଖାଲି। ନା, କ'ଣ ଖାଇବୁ ଯା କହିବୁ ଭାଇକୁ ଯା। Tata, bye bye, bye bye. ଆସେ ନଙ୍ଗୁ, ବାଏ, ମୁଁ ଜିମ୍ ଯାଉଛି। ओ भाई, चलो भाई, चलते हैं अब कहाँ वर्कआउट करने बेब्स। ଆକ୍ଚୁଆଲି ଆଉଟଫିଟ୍ଟା ଏବେ ଦେଖନ୍ତୁ, ଭଲ ସିଟ୍ ନାଳଟା ଭିତରୁ ପଳା ପଳା ଯା। ତ ଏବେ ଆଉଟଫିଟ୍ଟା କେମିତି ଲାଗୁଛି ଦେଖନ୍ତୁ, ଭଲ ଲାଗୁଛି। ଆଣ୍ଡ ଏବେ ମୁଁ ୱାଓ ସୁ ପିନ୍ଧିଦେଇଛି। ସୋ ଚାଲନ୍ତୁ ଗାଇସ୍, କମେଣ୍ଟ କରି କହିବେ ଏଇଟା କେମିତି ଦେଖାହେଉଛି ଆଉ ମୋ ଉପରେ ଏଇଟା ସୁଟ୍ କରୁଛି କି ନାହିଁ। ମୋ ଭାଉଜଙ୍କୁ ତ ସୁଟ୍ କହୁଛନ୍ତି, ଭାଉଜ ଯେ ସୁଟ୍ କରୁନି, ବଟ୍ ମୋତେ ତ ଫିଲହାଲ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ହଁ, ଚାଲନ୍ତୁ ଯିବା ଏବେ ୱାର୍କଆଉଟ୍ ଆରମ୍ଭ କରିବା। ମୁଁ ମୋର ଏବେ ପ୍ରି ୱାର୍କଆଉଟ୍ ନେଇନିଏ। 83 ମିନିଟ୍, ମାନେ 12ଟା 29 ପାଖାପାଖି ହେଇଗଲାଣି। ଭାବ, ମୁଁ ୱାର୍କଆଉଟ୍ କରୁଛି ଯେତିକି ସମୟ ହେଲା ଆଉ 545 କିଲୋ ପାଖାପାଖି ମୁଁ କ୍ୟାଲୋରି ବର୍ନ କଲିଣି। ଏଇଟା ହେଉଛି ମୋର ୱେଟ୍ ଟ୍ରେନିଂ ଥିଲା। ୟା ପରେ ମୁଁ କାର୍ଡ଼ିଓ ସେକ୍ସନକୁ ଯିବି, କାର୍ଡ଼ିଓ କରିବି। ତ ମୁଁ ଯଦି ଚାହିଁଥାନ୍ତି, ଭାବନ୍ତୁ, ଏକ୍ସକ୍ୟୁଜ୍ ଦେଇପାରିଥାନ୍ତି, ରାତିର ଲେଟ୍ ନାଇଟ୍ରେ ଶୋଉଛି, ସକାଳୁ ଉଠିକି ମୁଁ କାମ କରିପାରୁନି, ଜିମ୍ ଯିବି ଭାରି କଷ୍ଟ। ଭାଇ, ମୋତେ ଜମାରୁ ବି ଏକ୍ସକ୍ୟୁଜ୍ କିଛି ବି ପସନ୍ଦ ନୁହଁ କି ଏକ୍ସକ୍ୟୁଜ୍ ଦେବା ବି ପସନ୍ଦ ନୁହଁ। ଯଦି ମୋର କରିବାର ଅଛି, ମୁଁ କରିବି। ଆଉ ମୁଁ ଜାଣିଛି, ମୁଁ ଯେତେ ଫିଟ୍ ରହିବି ସେତେ ବଢ଼ିଆ ସେ ମୋ ଦିନମାନ ଯିବ ଆଉ ମୋର ହୋଲ୍ ଡେ ସେତେ ମତଲବ ପୁରା ଆକ୍ଟିଭ୍ ରହିବି। ସୋ ମୁଁ ଏଇଆ କହିବି କି ଆପଣଙ୍କ ଶରୀରକୁ ନିହାତି ଯତ୍ନ ନିଅନ୍ତୁ, ଧ୍ୟାନ ନିଅନ୍ତୁ ଆଉ ୱାର୍କଆଉଟ୍ କରନ୍ତୁ। ସୋ ଏକ୍ସକ୍ୟୁଜ୍ ଦିଅନ୍ତୁନି, ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଆଜିଠୁ ହିଁ କରନ୍ତୁ। ତ ଏବେ ମୁଁ ବାସ୍ ମୋର ପ୍ରୋଟିନ୍ ସେକ୍ ଟିକେ ପିଇଦିଏ, ଦେନ୍ ବାସ୍ କାର୍ଡ଼ିଓ କରିଦେବି। କାର୍ଡ଼ିଓ କରିଦେଇକିନା ଘରକୁ ବାହାରି ଯିବା, ବୁଝିପାରିଲେ? ଅଲମୋଷ୍ଟ 40 ମିନିଟ୍ର କାର୍ଡ଼ିଓ ମୋର କମ୍ପ୍ଲିଟ୍ ଏବେ ହେଇଯିବ ଆଉ 3-4 ମିନିଟ୍ ପରେ। ବାସ୍ ଏଇଟା ସରିଗଲେ ଫାଇନାଲି ଘରୁ ପଳେଇବା। ମାନେ ଭାବନ୍ତୁ, ମୋତେ ଭୋକ କେଉଁ ରେଟ୍ରେ ବି ଲାଗୁଥିବ, ଅଲଗା ପ୍ରକାର ଭୋକ ଲାଗୁଛି ମୋତେ ଏବେ। ଭାଇ, ଆଉ ଗୋଟେ 2 ମାସ କେମିତି ଯିବ? ଓହୋ, ଏ ଖରା କଟିବ। ମାଇ ଗଡ୍, ମାନେ ପୁରା ଲାଗୁଛି ଯେମିତି ମୁଁ ସିଝିଯିବି କି ଆଉ। ଭାଇରେ, ଟିକେ ଆଗେ ଏସି ଖୋଲିଦିଏ, ଟିକେ ତାର ଭାବଟା ଟିକେ ବାହାରକୁ ପଳେଇ ଯାଉ। ତାପରେ ଆମ ମ୍ୟାଡ଼ାମଙ୍କର ଖ୍ୱାଇସ୍ ଅଛି କି ତମେ ଟିକେ ରାଗ ମିକ୍ସଚର୍ ମୋ ପାଇଁ ନେଇକି ଆସ। ତ ତାଙ୍କ ପାଇଁ ପୁଣି ଟିକେ ଗୋଟେ ଜାଗା ଧରିବାକୁ ପଡ଼ିବ, ଟିକେ ରାଗ ମିକ୍ସଚର୍ ନେଇକିନା ଘରକୁ ପଳେଇବା। ଇଏ ପହଞ୍ଚିଗଲେ ଆମେ ସ୍ନାକ୍ସ ଦୋକାନରେ, ସ୍ନାକ୍ସ ପଏଣ୍ଟରେ। ସେଇଠୁ ନେଇଯିବା ଆମେ। ତ ରାଗୁଆ ରାଗୁଆ ମିକ୍ସଚର୍, ଏବେ କଟକ ମିକ୍ସଚର୍ ଟିକେ ବନେଇଦେବା, ଦେନ୍ ନେଇକି ପଳେଇବା ଆଉ କ'ଣ। ଇଏ ଆସିଗଲା ଆମ ମିକ୍ସଚର୍। ପିକୁ ମ୍ୟାଡ଼ାମକୁ ପସନ୍ଦ ଅଛି କି ନାହିଁ, ସେଟା ଆମେ ସେ ଖାଇଲା ପରେ ଆମେ ଜାଣିପାରିବା। ଲୋ ଭାଇ, ଆମେ ପହଞ୍ଚିଗଲେ ଖରା ଗରମରୁ ମୁକ୍ତି ପାଇବା ପାଇଁ ଆମ ଘରେ। ବାহ ପିକୁ, ତମମାନେ ଖାଇଲଣି, ଟିକେ ଅପେକ୍ଷା କରିପାରିଲଣି ମୋତେ? ଆଁ, ଏଇ ମିକ୍ସଚରଟା ଆଣିଛି, ବଢ଼ିଆ ଲାଗିବ, ବନେଇକି ଆଣିଛି, ଟେଷ୍ଟ କରି ଦେଖ। ତମେ ଏଇଟା କହୁଥିଲ ନା ଆଉ ଗୋଟେ କହୁଥିଲ? ରାଗ ବନେଇଛି ପିକୁ। ଆଜି ଆମର କ'ଣ ଖାଇବା ପାଇଁ କ'ଣ ହେଇଛି? ଏଁ, ଖୋଲିଦେବି? ଦେବି ଏବେ। ଉଫ୍, ମୁଁ ଭାବିଥିଲି ମୁଁ ଆସିକି ଖାଇବି, ଏମାନେ କିନ୍ତୁ କହୁଛନ୍ତି ନାଇଁ, ଟିକେ ମିକ୍ସଚର୍ ଖୋଲିଦିଅ, ଖାଇବି ବୋଉଲ। ହଉ ଚାଲ, ଦେଇଦେବା ଟିକେ, ତାପରେ ଖାଇବା ଆଉ କ'ଣ। ଇଏ ନିଅନ୍ତୁ ଆଜ୍ଞା, ନିଅନ୍ତୁ, ଖାଇଦିଅନ୍ତୁ, ଦେଖନ୍ତୁ। ଆରେ ତମେ ଖାଇକି ତ ଦେଖ ଆଗେ, ଏଇଟା କଟକ ସ୍ପେଶାଲ ମିକ୍ସଚର୍, ବୁଝିପାରୁନ ତମେ, ବଢ଼ିଆ ଲାଗିବ। ଭଲ ଲାଗୁଛି? ହଁ, ଇଏ ମିକ୍ସଚର୍ ଖାଇ ଶିଖିନାହାନ୍ତି ତାହେଲେ। ମେନ୍ ଲୋକ ଆସିକି ପହଞ୍ଚିଲେ। ଟିକେ ଏଇଠିକି ଆଇଲେ ରୂପା, ଟିକେ ଆଇଲୁ। ଟିକେ ଖରାରେ ମତେ ଲାଗୁଛି ଟିକେ କଳା ପଡ଼ିଯାଇଛି, ଦେଖି ତ ଫେସ୍ ଟିକେ। ମୁଁ ବା ଜଷ୍ଟ ଆଇଲି, ମୁଁ କାର୍ ନେଇକି ଆଇଲି, ମତେ ଫୋନ୍ ମାରିଲୁନି ତ ମୁଁ ନେଇ ଆସିଥାନ୍ତି। ଆଁ, ବସ୍ରେ ଆସିଲୁ? ଟାଉନ୍ ବସ୍ରେ? ଉଫ୍, ଦିଅଲ ତାକୁ ଖାଇବାକୁ, ଦିଅଲ ତାକୁ ଟିକେ, ଖାଇ ପଳେଇଲା। ଧନିଆ ତୋର ମୋର ଖାଇଦେବା ରୂପା, ଆଡ଼େ ପରେ ଖାଇବୁ। ତ ମୁଁ ଏବେ ଡିସାଇଡ୍ କଲି କି କାଳୁ ତ ଏବେ ମନା କଲା ଖାଇବନି, ଆଉ ବୋଉ ଆଉ ପିକୁ ଖାଉଛନ୍ତି। ତ ମୁଁ ଭାବିଲି କି ଯାଉଛି ଟିକେ ୟା ଭିତରେ ମୁଁ ଗାଧେଇ ପଡ଼େ, ଗାଧେଇ ପଡ଼ିକିନା ମୁଁ ଫ୍ରେଶ୍ ହେଇଯାଏ, ତାପରେ ସେମାନେ ବି ଖାଇସାରିଥିବେ ଆଣ୍ଡ ମୋତେ ବି ଖାଇବା ଦେବା ପାଇଁ ସେମାନଙ୍କୁ ସୁବିଧା ହେବ ନା କ'ଣ କହୁଛନ୍ତି? ସୋ ମୁଁ ଯାଉଛି ଏବେ ଗାଧେଇ ପଡ଼ୁଛି। ଭାଇ, ଗାଧେଇ ସାରିଲା ପରେ ଖରା ଦିନେ କେତେ ଶାନ୍ତି ଲାଗେ, ଯେ ଡେଲି ଗାଧଉଥିବ ସେ ଜାଣୁଥିବ। ଓ ଭାଇ, ମୁଁ ଏବେ ଯାଉଛି, ସତରେ ଭୋକ ମୋ ପେଟରେ କ'ଣ ହେଇ ମାନେ ସତରେ ଭୋକରେ ମୋ ପେଟ କ'ଣ ହେଇଗଲାଣି। ଆଉ ମୁଁ ଏମିତି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଦେଇକି ବାସ୍ ଯାଇକି ଖାଇଦେବି ଏବେ, ତାପରେ ଟିକେ ରିଲାକ୍ସ ହୁଏ, ତାପରେ କୁଆଡ଼େ ଗୋଟେ ବାହାରକୁ ଯିବାର ଅଛି ଆମର। And ମୁଁ କହୁଛି, ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ରୋଷେଇ ହେଇଛି ମାନେ ଖାଇବା ପାଇଁ, ନା କ'ଣ କହୁଛନ୍ତି? ଏଇ ବାଢ଼ିଲ କିରେ ଲୋ ବୋଉ ଲୋ, ଇଏ କିଏ ଭାଇ? ଏ କ'ଣ ହୁଁ ସଙ୍ଗେ ସଙ୍ଗେ ବାହାରକୁ ନେ, ରଖିଦେ ଚାବି। ଓଇ ଚ ଢିସୁମ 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 ଢିସୁମ। ନା ନା, କେହି ନିଅନି, କେହି ନିଅନି, ପାଟରେ ପୁରେଇଛି ନା। ବୋଧେ ଖାଇବାକୁ ଦେ ଠିକ ପାଇଁ। ଚଲୋ ଭैया, ଦେ ଦୋ। ଅଣ୍ଡା ତରକାରୀ ଟିକେ ଅଛି ରେ, ତା ସହିତ ଫୁଟା ତରକାରୀ। ଆଉ ସେଟା କ'ଣ ପଳେଇ ଯା, କ'ଣ ନେଇଗଲ? ଆ ତୁ ଖାଇବୁ, ଆ କାଳୁ ମୋ ସହିତ ବସିବେ କି? ଓ ଏଇଟା କ'ଣ ଲୋ ବୋଉ? ବୋଉ, ସନ୍ତୁଳା। ଏଇଟା ମିକ୍ସଚର ଆଣିଥିଲେ, ମୋତେ ହିଁ ଦେଇ ଦେଇଛନ୍ତି। ଶାଗ, ଏଇଟା ହେଉଛି ପିଆଜ ଆଣ୍ଡ ଭାତ। ଆଉ ତା ସହିତ କିଏ ଅଛନ୍ତି ଜାଣିଛନ୍ତି? ଦେଖନ୍ତୁ, ଆସିବେ ଆସିବେ। 3, 2, 1। ଓ ହେଲୋ କାଳୁ, କି ଲାଜଟା ତାକୁ ତ ଖାଇକି ସାରି ଦଉଛି ପୁରା। ଆଉ ସିଏ କ'ଣ କରିବ? ବୋପା ମା, ୱାହ ଭାଇ, ଆଉ ରହିହେବନି। ଯେଉଁ ତରକାରୀ ଫରକାରୀ ହେଇଛି, ପାମ୍ପଡ଼ ଗୋଟେ ବେଲାରେ ବେଲା ଦେଲାଣି। ମୁଁ ଖାଇବି ବୁଝିଲେ, ଆଉ ସମ୍ଭାଳି ହେଉନି ମୋ ଭୋକ।
ଯିବା।
ଉଫ୍, ପିକୁ, ମୁଁ ସେମ୍ ଡ୍ରେସ୍ ଆଉଥରେ ଆଜି ପିନ୍ଧିଦେଲି।
କାହିଁକି?
ଆରେ ସେଇଟା ଆଇରନ୍ ମାଇରନ୍ ଦିଆହେଇନି କିଛି ତ, ଏଇଟାକୁ ମୁଁ ଆଜି ଆଡ଼ଜଷ୍ଟ କରିଦିଏ। ଆଉ ଯେଉଁ କପଡ଼ା ଗୁଡ଼ା ସବୁ ମୋର ଅଛି, ସେଟା ଆଇରନ୍
କେବେ ଦବାକୁ ଯିବ?
ଦେଇଦେବି, ଆଜି ମୋଷ୍ଟଲି ଦେଇଦେବି। ସୋ ଏଇଟା କିଛି ଖରାପ ହେଇନି, କାଲି ସନ୍ଧ୍ୟାବେଳେ ଯାହା ପିନ୍ଧିଥିଲି, ବଟ୍ ମୁଁ ଭଲ ଦେଖାଯାଉଛି କି ନାହିଁ?
ବଟ୍ ବୋଉ ଭଲ ଦେଖାଯାଉଛି କି ନାହିଁ?
ହେ, ମତେ ଦେଖିକି କୁହନ୍ତୁ, ମୁଁ ଭଲ ଦେଖାଯାଉଛି କି ନାହିଁ? ଇଏ ଛୋଟ ପିଲା କିଏ ମ? ତମକୁ କିଏ ଦେଖୁନାହାନ୍ତି? ନାଇଁ ନାଇଁ, ଆମ ପିକୁ ବଢ଼ିଆ ଦେଖାଯାଉଛି ଆଣ୍ଡ ଅଲସୋ ମୁଁ ବି ବହୁତ ବଢ଼ିଆ ଦେଖାଯାଉଛି, ନା କ'ଣ? ଚାଲନ୍ତୁ ବାହାରି ଯିବା ଏବେ ରାଘବ ପାର୍ଲରକୁ, କାହିଁକି ନା ଆଜି ପିକୁଙ୍କୁ ବହୁତ ସୁନ୍ଦର ହେବାର ଅଛି। ଆଉ ପିକୁଙ୍କୁ ସୁନ୍ଦର ହେବାର ରାଜ କ'ଣ ଅଛି ଆଜି କହିବେ ସେଇଠି, ନା କ'ଣ? ତ ଚାଲନ୍ତୁ ଏବେ ବୋଉ ଖାଲି ଆମେ କହିଦେବୁ, କହିଦେଇ ପଳେଇବୁ।
ମାନେ?
ତମ ରାଜ କ'ଣ ସୁନ୍ଦର ହେବାର, ଏତେ ଗ୍ଲୋଇଂ ସ୍କିନ୍ର ରାଜ କ'ଣ ଟିକେ କହିବେ କି ମୋତେ?
ଆଚ୍ଛା ପତି।
ଆଚ୍ଛା ପତି। ହଁ, ତୁ ଚଲେଇ ପାରୁଛୁ ମୋବାଇଲଟା? ଆଁ ଲକ୍ ପକେଇଛୁ ନା ଲକ୍ ପକେଇନୁ କିଛି? ଲକ୍ ପକେଇନୁ। ସ୍ମୁଥ୍ ଅଛି? ଆଁ ଭଲ ଲାଗୁଛି ମୋବାଇଲଟା? ଦେଖି ଟିକେ। ଭିଡ଼ିଓ ଦେଖି ସାରିଲୁଣି?
ହୁଁ।
ଆଁ ଦେଖି କୋଉଠି ଦେଖୁଛି ମୋ ବୋଉ ଲୋ ବୋପା ମା, ଦେଖୁଛୁ ତ ୱାଲପେପର ଲଗେଇ ଦେଇଛି। ଖୋଲିଲୁ ଟିକେ ଦେଖିବା। ତାର ଫେସ୍ ଆଇଡି, ଫିଙ୍ଗର ପ୍ରିଣ୍ଟ ସେସବୁ କିଛି ମତଲବ କହିଲା ଏମିତି ଲଗେଇଦେ। ଆଉ ରେଡ଼ି। ଆଉ କ'ଣ ବଢ଼ିଆ ଇଏ ସାଉଣ୍ଡ ଫାଉଣ୍ଡ ସବୁ ଠିକ୍ ଅଛି? ଆଁ ତ ମୋବାଇଲ ଫୋନ୍ କଲା କାହିଁ ଉଠଉନୁ?
ମୁଁ ମୋବାଇଲ ଜାଗା ମୁଁ
ରିଙ୍ଗ ହେଉଛି ନା? ଆଁ ରିଙ୍ଗ କରିବି ବର୍ତ୍ତମାନ ଫୋନ୍ କରେ। ଓ ହେଇ, ଏବେ ଆସୁଛି। ଆଉ ଏତେ ସ୍ଲୋ କ'ଣ ଅଛି? ଆଉ ଟିକେ ବଢ଼େଇଦେବି କି? ରହିଥା ବୋଉ, ବାଏ ବାଏ। ଓ ଆସ। କେମିତି ଲାଗୁଛି ପିକୁ ଗାଡ଼ି ଭିତରେ? ହଁ, ଭଲ ଲାଗୁଛି ଭାଇ। ବର୍ତ୍ତମାନ କାଲି ଯେଉଁ କହୁନଥିଲି ଚୁନି ଆଣିକି ମୁଁ ରଖିଛି, ହେଇ ଦେଖନ୍ତୁ, ଗାଡ଼ି ଭିତରେ ମୁଁ ରଖିଦେଇଥିଲି। ମ୍ୟାଡ଼ାମ୍ କ'ଣ ନା ଉପରୁ ପିନ୍ଧିକି ପଳେଇ ଆସିଲେ ହ୍ୱାଇଟ୍ଟା, ଆଉ ଏଇ ଡ୍ରେସ୍ ପାଇଁ ଏଇଟା ଆମର ଆସିଛି, ୟା ଚୁନିଟା ଏଇଟା। ଗାଡ଼ି ଭିତରେ ତ ସକାଳୁ ପହରୁ ମୁଁ ନିଜେ ମୋର ଧୂଆଁ ବାହାରି ପଡ଼ୁଛି। କାହିଁକି ତମକୁ ଜୋର ଲାଗିଲା କି? ଖରା କାଟୁଛି? ହେଁ ନା ଭିତରଟା ପୁରା। ଉଫ୍ ଭାଇ, କାଟା ଏବେ ହେଇଗଲାଣି ଟାଇମ୍ ଅଲମୋଷ୍ଟ ମାନେ 3ଟା ହେଇଗଲାଣି, 3:30 ପାଖାପାଖି। ଏବେ ବି ଖରା ମାନେ କମି ନାହିଁ। ତ ଯେତେବେଳେ ତ ମୁଁ ଆସୁଥିଲି ଭାଇ 12ଟା ବେଳେ ତ ଅଲଗା ପ୍ରକାର ମାନେ ଖରା ହେଉଥିଲା। ୱାଓ, ପୁରା ତ ଡ୍ରେସ୍ ତ ମ୍ୟାଚିଂ କରିଗଲା ପିକୁ ୟାର।
मैचिंग ही है प्रदोष, सॉरी, मैचिंग ही है।
ଅଭ୍ୟାସ ରହିଯାଇଛି ପ୍ରଦୋଷ। ଯିବା, ଚଲୋ। Let's go guys, let's go. Basically ଆଜି ଆମେ ଏଥିପାଇଁ ରାଘବ ପାଖକୁ ଯାଉଛୁ ଯେ ମ୍ୟାଡ଼ାମଙ୍କର ଆକ୍ଚୁଆଲି କାଲି ଆମର ଗୋଟେ ପାର୍ଟି ଅଛି, ବହୁତ ଗୋଟେ ଗ୍ରାଣ୍ଡ ପାର୍ଟି ଅଛି, ଆଉ ଯୋଉଥିପାଇଁ କି ଆମକୁ ରେଡ଼ି ହେବାର ଅଛି। ତ କ'ଣ କ'ଣ ତମେ ସବୁ କରେଇବ?
ମୁଁ ଭାବିଛି ସେଠି ମୁଁ ଯାଇକି କରେଇବି ସ୍ପା, ଆଉ ଫେସ୍ରେ ଯଦି କିଛି କରେଇଲେ କରେଇଲେ, ନହେଲେ ଦେଖିବା।
ଦେଖିବା, ଫେସିଆଲ କରିବ ତମେ? ହେଁ।
ଭାବିଛି ତ, ସେଠି ଯାଇ ସାରିଲା ପରେ ଜଣା ପଡିବ ମୁଁ କ'ଣ କ'ଣ କରୁଛି।
ଇଏ ବହୁତ ମାନେ ମତେ ଥର ବହୁତ ଥର କହିଲେଣି କି ଯେ ମୁଁ ରାଘବ ପାର୍ଲରକୁ ମତେ ନେଇକି ଚାଲ, ଆଉ ମୋର ଟିକେ ହେୟାର ୱାଶ କରିବି ଆଉ ଟିକେ ସ୍ପା ଫା ଟିକେ କରିବି। ବଟ୍ ମତେ ଜମାରୁ ଟାଇମ୍ ହଉନଥିଲା, ଟାଇମ୍ ହଉନଥିଲା in the sense କି କାମ ରହୁଛି।
ଆକ୍ଚୁଆଲି ମତେ ନା ଚୁଟିରେ ଆଉ କିଛି କରିବାର ଥିଲା, ଯେମିତି ଆଗରୁ ମୁଁ ଗୋଟେ ଟ୍ରିଟମେଣ୍ଟଟା ନେଇଥିଲି, ତା ଦେହରେ ବେସିକଲି ମୋ ଚୁଟି ପୁରା ସିଧା ହେଇଯାଇଥିଲା, ସେ ଷ୍ଟ୍ରେଟନିଂ ନଥିଲା।
ବଟ୍ ମୁଁ ତା ପାଇଁ ମୋତେ 2 ଦିନ ଦରକାର ଅଛି, ଆଉ ସେ 2 ଦିନ ଆଉ ନାହିଁ।
ଆଉ ହାତ ନାହିଁ। କାଲି ଆକ୍ଚୁଆଲି ଆମର କାମ ଅଛି। ସୋ ଏଙ୍କୁ ଆଜି ଯାହା ଯେତିକି ସର୍ଭିସ୍ ନେବେ, ସେଇଟା ଆପଣମାନେ ସବୁ ଦେଖିବେ କ'ଣ କ'ଣ ନେଉଛନ୍ତି କ'ଣ ନାହିଁ, ସେ ତାଙ୍କୁ ସୁଟ୍ କରିବେ। ଏଙ୍କୁ ମୋର ଆଗ ପାଖରେ ଛାଡ଼ିବି, ତାପରେ ମୁଁ ମୋର ଅଫିସ୍ ଯିବି, ମୋର କାମ ଛିଡ଼େଇବି, ତାପରେ ମ୍ୟାଡ଼ାମ୍ ପାଖକୁ ଆସିବି କି ମୁଁ ଯଦି ହବ କୋଉଠି ଟିକେ ସପିଂ କରିଦେଇ ମୋର ପଳେଇ ଆସିବି। ଏଙ୍କର ଅଲରେଡ଼ି ବହୁତ ସପିଂ ହେଇକି ରହିଲାଣି ଆଉ।
କରିଦେଇ ଆସିବି मतलब?
ଯଦି ହବ ମୁଁ ଦେଖିବି, ଡିସାଇଡ୍ କରିବି, ମୋର ଅଛି କିଛି କିଣିବାର।
मतलब मैं नहीं आऊंगी?
ନା, ତମକୁ କିଏ ନେବାର ଅଛି? ତମ ଯଦି ସରିନଥିବ ମୁଁ ତ ଫୋନ୍ କରିବି, ଯଦି ସରିନଥିବ ମୁଁ ତମକୁ ତ ନେବିନି। ନାଇଁ, ନେବି ନେବି ନା, ମିଛରେ କହୁଛି, ମଜାକ କରିଥିଲି। ତମେ କ'ଣ ସପିଂ କରିବ?
ହଁ।
ଆଁ? ପାଗଲ, ସପିଂ କରିବ ନା କଣ? ଆଁ? କରିବନି? ନାଇଁ, ଯଦି ଇଚ୍ଛା ହୁଏ ତାହେଲେ ଆମେ କିଣିବା।
ତମକୁ ଦେଖିବି।
ମୋ ପାଇଁ କିଣିଦବ? ମୋ ପାଇଁ କିଣିଦବ?
ମୋ ପାଖରେ ତ ଆଉ ପଇସା ନାହିଁ ଆଜ୍ଞା, ମୁଁ ଗରିବ ହେଇଗଲିଣି, ମୁଁ ଏ ମାଲିକର ଗୁଲାମ ହେଇଯାଇଛି।
ପାଗଲ ୟାର ପିଙ୍କୁ। ସୋ ଦେଖିବା କ'ଣ ହଉଛି, ବଟ୍ ଇଏ ଯାଇକିନା ଆଗେ ସର୍ଭିସ୍ ନିଅନ୍ତୁ, ମୁଁ ବାସ୍ ଏଙ୍କୁ ଆଗ ପାଖରେ ଛାଡ଼ି ଦେଇକିନା ତାପରେ ମୁଁ ଅଫିସ୍ ଯାଏ। ଟିକେ ତା ଭିତରେ କ'ଣ କ'ଣ ଚାଲିଛି ଆପଣ ସବୁ ଦେଖିପାରିବେ। ଆଉ କ'ଣ ନା କ'ଣ କହୁଛନ୍ତି? So let's go. ବର୍ତ୍ତମାନ ଆମେ ପହଞ୍ଚି ଗଲୁ ମ୍ୟାକ୍ସାଇନ୍ ସାଲୁନରେ। ମ୍ୟାକ୍ସାଇନ୍ କୋଉଠି? ଓ ହେଇ ଦେଖାଯାଉଛି। ହଉ ପିକୁ, ମୁଁ ରହିଲି, ତମେ ବାହାର ଯାଅ ହେଲା।
ଆଗକୁ ଭ୍ଲଗ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ।
ତମ ୟା ପରଠୁ ପିକୁକୁ ଦେଖନ୍ତୁ, ସେ କ'ଣ କରୁଛନ୍ତି କ'ଣ ନାହିଁ କି ରାଗ ପାଖକୁ ଯାଉଛନ୍ତି ସେ। ଠିକ୍ ଅଛି। ସୋ ଓ ସରି ସରି, ଯାଅ, ମୁଁ ରହିଲି, ମୁଁ ଆସେ। ମୁଁ ତା ଭିତରେ ଯାଉଛି ଅଫିସ୍ କାମ ଟିକେ ଛିଡ଼ିକି ପଳେଇ ଆସିବି। ବାଏ, ଦେଖିନି ଯାଅ।
छोड़ो यार।
ଆରେ ମୁଁ ଧରିନି, ଟାଟା।
मेरा पर्स तो लेने दो।
ଦେଇ ଦଉଛି, ये लीजिए।
मेरा गुच्ची का पर्स।
ହଉ, ରହିଲି।
ଟାଟା।
ବାଇ।
ଦେଖିକି ଯିବ, ନୂଆ ଛିଣ୍ଡି ଯାଉଛି।
ଓହୋ, ରଖିଥାଅ, ଲଗେଇଦବ ନହେଲେ ନିଅ। ସେ ନେଇଯାଅ, ସେଇଠି ଉପରୁ ନେଇଯାଅ। ଏଠି କ'ଣ ତମ ଇଏ କରୁଛ? ଦେଖୁନ ରୋଡ଼ ଉପରେ ସେ ହବ ଏବେ ବାନ୍ଧିଦବ, ମାନେ ଟେକ୍ନୋଲୋଜିଆ। ରହିଲି, ସେଟା ରଖିଦିଅ, ପଛ ତାକୁ ସିଲେଇ କରିଦିଅ ନହେଲେ। ହଁ, ତାକୁ ରଖିଦିଅ କାଢ଼ିକି। ଚલો ଭାଇ, ଆମେ ପଳେଇବା ଏବେ। ଦେଖନ୍ତୁ ମ୍ୟାଡ଼ାମକୁ, ବାଇ।
ରେ, ଏଡ଼େ ବଡ଼ ପୋଷ୍ଟର ଲଗେଇ ଦେଇଛନ୍ତି। हाय, कैसे हो तुम लोग? ସେ କୋଉଠି ଗଲେ?
Welcome to next time.
ତମେ ଏତେ ବଡ଼ ବୋର୍ଡ କାହିଁକି ଲଗେଇଛ? କ'ଣ ଆଉ ଏତେ ବଡ଼ ମେକ୍ ସାଇନ୍ ଲେଖିଥିଲ ଜାଣିପାରୁନଥିଲ?
तेरे लिए मंदिर जाऊं।
ସେ ଯାଇଛନ୍ତି, ସେ ଆସିବେ।
କୁଆଡ଼େ ଯାଇଛନ୍ତି?
ଆରେ ମୁଁ ଦୋକାନ ଖୋଜିଲି, ସବୁ ଦୋକାନ ବନ୍ଦ ହେଇଛି, ମିଠା ଆଣିନାହିଁ। ସେ ଆସିଲା ବେଳକୁ ମିଠା ଆଣିବେ।
ଆରେ कोई बात।
ନା, ଏବେ ହିଁ ନେଇକି ଆସିବା ତୁମେ।
नहीं, अभी नहीं ला सकते।
नहीं, अभी चलो लेके आओ।
ମିଠାଇ, ନୂଆ ଫୋନ।
ଆରେ ମୁଁ ଦୂର ପର୍ଯ୍ୟନ୍ତ ଗଲି, ପାଇଲି ନା, ଆଉ ପଳେଇ ଆସିଲି।
ନୂଆ ଫୋନ।
ଭିଡ଼ିଓ କେତେଟା ପଠେଇ ସାରିଲିନି, ତମେ ମତେ ଏଟା କୁହ।
ବହୁତ ସାରା, ତିନି ଚାରିଟା ରାସ୍ତା ଆଜି ହିଁ ଆସିଥିଲି।
ମୁଁ ଏତେ ସୁନ୍ଦର ଗୋଟେ କଲର୍ର ପିକ୍ଚର ଭିଡ଼ିଓ ପଠେଇଛି, ବଟ୍ ସେଟା ମୁଁ କରେଇବି ନା ଆଜି, କାହିଁକି ଆଜି ହେଇପାରିବନି ସେଇଟା।
ରିସେଣ୍ଟ ନା ମୁଁ କଲର କରେଇଛି।
ସେ କଲର୍ ବହୁତ ଚାଲୁଛି କି ସଦି ଯୋଉଟା ମୁଁ ଏ ସହିତ କରେଇଥାନ୍ତି?
ରିସେଣ୍ଟ ନା ଦେଖ, ମୁଁ କଲର କରେଇଛି, ଜଣା ପଡ଼ିବ ନା, କିନ୍ତୁ ଡିସେଣ୍ଟ ଭଲ ଦେଖାଯାଉଛି।
ସେ କଲର୍ର ଭିଡ଼ିଓ ଗୋଟେ ଥର ଦେଖେଇଲ।
जैसे वो जो येलो येलोइश नहीं होता, देख, वो नहीं है, ब्राउनिश।
ତିନିଟା ଅଛି।
ଏଇ କଲର୍ର ଭିଡ଼ିଓ ମୁଁ ପଠେଇଛି, ବଟ୍ ମୁଁ ଏବେ କରେଇବି ନା ଆକୁ।
ये कौन सा कलर?
ବ୍ରାଉନ୍।
यही तो कराया मैंने, यही ହେଇଛି ମୋର ସେମ୍।
ଏଇଟା ହେଇପାରିବ ମୋ ଚୁଟିରେ?
ये देख, सेम है।
କିଛି ପ୍ରୋବ୍ଲେମ୍ ହବନି?
ଗାଇସ୍, ଫାଇନାଲି ଏବେ ପ୍ରିୟଙ୍କାର ହେୟାର ମସାଜ ଚାଲିଛି।
ସ୍ପା ହେଇସାରିଲାଣି।
ସ୍ପା ହେଇସାରିଲାଣି, ତା ମୁହଁ ଦେଖିପାରୁଥିବେ।
ତାଙ୍କ ଲିପଷ୍ଟିକଟା ବେଶୀ ଚମକୁଛି।
निरंजन, तुम घर चलोगे मेरे?
अरे, जो घर में है वो उसको क्या बोलेगी हैं? ନା କ'ଣ, ଯିଏ ଘରେ ଅଛି ତାଙ୍କୁ କ'ଣ କହିବୁ ତୁ ନିରଞ୍ଜନ को?
ନାଇଁ, ପ୍ରଦୋଷ ବି ଖୁସି ହେଇଯିବେ, କହିକି ହଉ ହଉ, ଭଲ କରିଛନ୍ତି।
ତାଙ୍କର ବି
ଦିଟା ରୁମ୍ ଅଛି।
हैं?
ତମକୁ ସବୁ ଖାଇବା ପିଇବା ସବୁ ଦେବି।
ले भाई।
ଆମେ ତ ରୁମ୍ ବିଷୟରେ କଥା ହିଁ ହେଇନୁ।
हाँ, बता। ଆଉ କଫିଟା ସରି ସାରିଲାନି, ଆଉ ଏବେ ତାପରେ ହେଁ?
ତାପରେ ମୋର ଫେସିଆଲ ହବ, ତାପରେ ମୋର ୱ୍ୟାକ୍ସିଂ ହବ, ତାପରେ ମୋର ଫେସ୍ ହେୟାର ରିମୁଭ୍ ହବ। फिर ଆପଣମାନେ ବିଫୋର और आफ्टर କରିପାରିବେ।
लेकिन मसाज?
मसाज तो पता नहीं मैंने कितने दिन बाद ही है।
और कुछ खाएगी?
ନା।
ଆଉ କିଛି ଖାଇବୁ ନା?
ନା।
ସୋ ଗାଇଜ,
ମୁଁ ଖାଇଲି କ'ଣ? ମୁଁ ତ କଫି ପିଉଛି।
ଇଏ ଏଠି ଆସିଥିଲେ ସର୍ଭିସ ନେବାକୁ ଆଉ ଆମର ପଇସା ଖର୍ଚ୍ଚ କରିବାକୁ। ଇଏ ଏଠି
ମୁଁ ସର୍ଭିସ ନେଉ ନେଉ ତା ସାଙ୍ଗରେ ମୋତେ ଇଏ ବି ଥିଲା କି ମୋତେ ଗିଫ୍ଟ ବି ଦେବେ ତ।
ମେକ୍ ସାଇନ୍ ଆସିଲେ ଗିଫ୍ଟ ମିଳୁଛି।
ଏଇ ଟିକେ ଏମିତିଆ।
ଆଉ ବି କେବଳ ପ୍ରିୟଙ୍କା ପାଇଁ
ସେ ଦେଖିଦେଲେ ସେ କ'ଣ ମାରିଛନ୍ତି ଲିପ୍ସରେ, ଇଏ ସିଏ ଲିପଷ୍ଟିକ୍ ହେରିକା ନା, ମତେ ବି ଏଇଟା ଟିକେ ଦରକାର, ତ ମୁଁ କହିଲି ହଉ ଦରକାର।
ତ ମୋ ଭାଇ କହିଲା ମୁଁ ମଗାଅ ମଗାଅ, ମୁଁ ସାଙ୍ଗେ ସାଙ୍ଗେ ମଗେଇ ଦଉଛି। ଆଉ ଦି ଚାରିଟା ମଗେଇଥାନ୍ତି, ଏଇ ଝିଅଟା ଶୀଘ୍ର ଅର୍ଡର କରେଇଦେଲେ, ତିନିଟା ଜିନିଷ ଖାଲି ମିଳିଲା।
ଆରେ ନା, ମୁଁ ସେ ତିନିଟା ମୋ ମାଇଣ୍ଡରେ ଅଛି, ଏଇ ତିନିଟା ହିଁ କହିଲେ।
अपना काम खत्म कर दिया, लेकिन यार ये तीन ही तो बोला था यार। ସୋ ଗାଇସ୍, ଏଇ ଜିନିଷଟା ମୋତେ ଦରକାର ଥିଲା। ଦେଖିପାରୁଥିବେ ମେକ୍ ସାଇନ୍ରେ ଆସିକି ପ୍ରିୟଙ୍କା କେମିତି ସାଇନ୍ କରୁଛୁ। ଆମେ ତ ସବୁବେଳେ
ମୁଁ ଟିକେ ସମୟ ପରେ ସାଇନ୍ କରିବି, କାହିଁକି ମୁଁ ଫେସିଆଲ କରିବି।
ଆମେ ସବୁବେଳେ ସାଇନ୍ କରୁଛୁ। ଆପଣମାନେ ବି ଆସନ୍ତୁ ସାଇନ୍ ହେବାକୁ। ଏଠି ନିରଞ୍ଜନ ମିଳିବେ ଆପଣଙ୍କୁ।
ସେ ବୁଲେଇ ଚୁଲେଇକି ଭଲସେ ମସାଜ ଦଉଛନ୍ତି।
ଆଉ ଖାଇବୁ ନା କିଛି?
ମୁଁ ଆଉ ଗୋଟେ ଥର।
हाँ यार, ये वीडियो ये चाहिए मेरे को, मतलब यही चाहिए मेरे को କି ମୁଁ ଏଠୁ ବି ନିଜକୁ ଏମିତି ଦେଖିପାରୁଥିବି ଆଉ ତତେ ବି ଦେଖିପାରୁଥିବି। ଆଉ କ'ଣ କହ?
ତ ଭାଇ, ମୋର ଏଇଠି କାମ ସରିଗଲା ଆଉ ମୁଁ ଏବେ ବାହାରି ଗଲି ପିକୁଙ୍କ ପାଖକୁ। ସୋ ଯାଇକି ମୁଁ ବି ଟିକେ ବିଏଡ଼ ଫିଏଡ଼ କରିବି, କାହିଁକିନା ଟିକେ ଟିକେ ଯେଉଁ ହେଇଯାଇନି କି, ସୋ ଭଲ ବି ଲାଗୁନି ମୋତେ। ଦେଖିବା, ତାଙ୍କର ଯଦି କାମ ଅଲମୋଷ୍ଟ ସରିଯାଇଥାଏ ତାହେଲେ ମୁଁ କରିବି, ନହେଲେ ନାହିଁ ମୁଁ ଆଡ଼ଜଷ୍ଟ କରିନେବି। ଦେଖିବା, ଚାଲନ୍ତୁ ଯିବା ଏବେ ରାଘବ ପାର୍ଲର। ଭାଇ, ଆସୁ ଆସୁ ପେଟ୍ରୋଲ ସରିଗଲାଣି ଗାଡ଼ିରେ, ଦେଖୁଛନ୍ତି। ବଟ୍ ମୁଁ ତରତରରେ ଆସିଲି ଆଉ ଜାଣିପାରିଲିନି, ବ୍ରିଜ୍ ଉପରେ ଉପରେ ପଳେଇଲି ଆଉ ତଳକୁ ଆସିପାରିଲିନି। ବ୍ରିଜ୍ ଉପରେ ବି ଆସିଲା ବେଳକୁ ଜାମ୍ ହେଇଛି। ମୋତେ ଡର ଥିଲା ଗାଡ଼ି ଏଠି ଷ୍ଟପ୍ ନ ହେଇଯାଉ। ତ ଏବେ ମୁଁ ପହଞ୍ଚି ଯାଇଛି ମ୍ୟାକ୍ସେନ୍ ସଲୁନ୍ରେ। ଚାଲନ୍ତୁ ଏବେ ଯିବା। ଟିକେ ଆଣିଛି, କ'ଣ କହିଲେ ଦେଖିଲେ, ଖାଇବା ପାଇଁ ଟିକେ ସନ୍ଧ୍ୟାବେଳେ ଟିକେ ଧରିକି ପଳେଇ ଯାଇଛି। ସେଇଠି ଯିବା, ଟିକେ ଖିଆପିଆ କରିବା। ପିକୁ କ'ଣ କରୁଛନ୍ତି ଟିକେ ଦେଖିବା। ମୁଁ ଭାବିଥିଲି ଆସିକି ଟିକେ ଭଲସେ ସୁଟ୍ କରିବି, ଦେଖିବାକୁ ମ୍ୟାଡ଼ାମ୍ ତାଙ୍କର ଫେସିଆଲ୍ କରିକି ଏତେ ସାଜସଜା। ତୁମେ କ'ଣ ପାଇଁ?
ତମେ କାହିଁକି ହେଲ?
କୁଆଡ଼େ ଯିବାର ଅଛି କି ତମକୁ?
ତମେ କାହିଁକି ହେଇଛ?
କୁଆଡ଼େ ଯିବାର ଅଛି କି ତମକୁ?
ତମେ ନିଜ କଥା କହୁନ।
ମୁଁ ବି ତ ଟିକେ ଡିଟାନ୍ କରିଦେଲି ଆଉ ଦେଖୁନାହାନ୍ତି କେତେ କ୍ଲିନ୍ ହେଇଗଲା ଫେସ୍ଟା ଟିକେ।
ଦେଖୁନ କେତେ ହ୍ୟାଣ୍ଡସମ୍ ଦେଖାଯାଉଛି ମୁଁ।
ମୁଁ ତ ପୁରା ଅଲୱେଜ୍, କ'ଣ କହୁଛ? ଓ ହେଁ, ପିକୁ ବି ଆଜି ବହୁତ ମାନେ
କୋଉଠି ପୁରେଇଲି?
ଥାଉ, ଗୋଟେ ବଟନ୍ ଫଟନ୍ ଦେଖି ଟିକେ ଫେସ୍ ଟିକେ ବୋଉଲ। ଏ ସମସ୍ତେ କ'ଣ ପୁରା ସାଇନ୍ ସାଇନ୍।
Make shine.
ଖୁସି ତ।
कितना ज्यादा मेरा फेस कितना ज्यादा ग्लो लग रहा है, नहीं?
ସେ କେତେ
ହଁ।
କେତେ ଦିନରୁ କହୁଥିଲା ମୁଁ ଯିବି ଯିବି ଯିବି।
ଭାଇ, ସିଏ ଯେତିକି ନା କହୁଥିଲା କି କୁହନା କୁହନା, ଟାଇମ୍ ହଉଛି।
ପ୍ରୀତି କଣ କରୁଛନ୍ତି? ଫେସିଆଲ ହେଇକି ସାଙ୍ଗେ ସାଙ୍ଗେ ଟିଣ୍ଟ ଲଗେଇ
ସେ ବା ଟିନ୍ ଟିକେ
କହିଦେଲେ ମୁଁ ନୂଆ ମୋ ଭାଇ।
ଦେଖ, 4ଟା ବେଳୁ ଆସିଥିଲେ, 9ଟା ବେଳେ ସରିଲା। ସରିଲା କି ନାହିଁ? ଆଉ କିଛି କରିହବନି, ଯିବା ଆଉ କ'ଣ। ମୁଁ ଖାଲି ଟିକେ ଯିବି, ଗୋଟେ ସନସ୍କ୍ରିନ୍ଟେ ନେବି ପିକୁ।
ସନସ୍କ୍ରିନ୍।
ନାୟିକାକୁ ଫୋନ୍ କରିଥିଲି।
ଭିଡ଼ିଓ ବନେଇ ଦିଅ।
କୋଉଟା?
ଏଇଟା।
କୋଉଟା ଚାଲିଛି? ଚାଲୁନ। ଗାଇସ୍, ବର୍ତ୍ତମାନ ହେଉଛି ବିଦାୟ ଟାଇମ୍। ଆମକୁ ଆଉ କିଛି ଜାଗା ଯିବାର ଥିଲା, କିନ୍ତୁ ପସିବଲ୍ ହେଲାନି। ବହୁତ ହି ବାବାଇ ରାଘବ, ପୁଣି ଦେଖା ହେବା ଚଲତେ ଚଲତେ ପୁଣି ଏକ ନେକ୍ସଟ ବ୍ଲଗ୍ରେ।
ବାଏ ବାଏ। କିଛି ଖାଇବ?
ନା ନା, ଆଉ ଖାଇବିନି।
ବହୁତ ଖାଇସାରିଲୁଣି।
ଲେଟ୍ ହେଇଗଲାଣି।
ମୁଁ ଭାବିଥିଲି ଆସିକି ସୁଟ୍ କରିବି ଭିତରେ, ଦେଖିବାକୁ ମ୍ୟାଡ଼ାମ୍ ତ ଯାଇକି ପୁରା ଫେସିଆଲ୍ କରିକିନା ଗୋଟେ ବସିଛନ୍ତି ଗୋଟେ ଜାଗାରେ। ହଉ ଲକି, ରହିଲୁ, ବାଇ ବାଇ। ଫାଇନାଲି ଯିବା ଏବେ। ବାଇ ରାଘବ, ପୁଣି ଦେଖା ହେବା ଆସେ ଆଉ ଥରେ। ହଉ ରହିଲୁ, ବାଇ। ପିକୁ ଆଗେ ଯାଇ ଗାଡ଼ିରେ ଫ୍ୟୁଏଲ୍ ପକେଇବାକୁ ପଡ଼ିବ, ଦେଖିଲ ଲୋ ପୁରା ଅଛି। ରହିଲୁ। ହଁ, ଚଲୋ ଭାଇ, ଟିକେ ଫ୍ୟୁଏଲ୍ ପକେଇଦେବା, ନହେଲେ ଆଜି ତ ପୁରା ଫସିଯିବ ନହେଲେ। ବର୍ତ୍ତମାନ ଆମେ ଆସିକି ଉତ୍କଳ କନିକା ଗ୍ୟାଲେରିଆ ପାଖରେ ପହଞ୍ଚିଗଲୁ। ଏପଟେ ତାଙ୍କର କାମ ଚାଲିଛି। ଭାଇ, ମୁଁ ସେପଟରୁ କ'ଣ କେମିତି ତାଙ୍କର ଚାଲିଛି କାମ, ତ ସେପଟରୁ ମୁଁ ପଶି ଯାଇଥିଲି ଭୁଲରେ, ପୁଣି ଗାଡ଼ି ବୁଲେଇକି ଭିତରକୁ ଯାଉଛି।
କଣ ହଉଛି ଏଟା?
ଏଠୁ ମୋତେ ଗୋଟେ ଆକ୍ଚୁଆଲି ସନସ୍କ୍ରିନ୍ଟେ ନେବାର ଅଛି, ଠିକ୍ ଅଛି। ଦେଖିବା, ଯଦି ନାୟିକା ଖୋଲା ଥିବ ମୁଁ ଯାଇକି ସେଠୁ ନେବି, ନହେଲେ ନାହିଁ। ଆଉ କ'ଣ?
ନହେଲେ?
ନହେଲେ ଚୁପଚାପ ଘରକୁ ଯିବା, ଆଉ କ'ଣ। ସେ ଦେଖି ହସିଲାଣି। ଆଉ ଭଲ ଅଛ?
ଆଜ୍ଞା ସାର୍।
ଭାଇ, ଦେଖୁଛ ତ, ୟୁଟ୍ୟୁବ କଲେ ସବୁ ଖାଲି ଚିହ୍ନି ପକେଇବୁ।
ମତେ ତ ୟୁଟ୍ୟୁବ ନ ବି କରିଥିଲେ ଚିହ୍ନି ଯାଉଥିଲେ ଲୋକ।
ଭାଇ, ସେଇଠି ଓକେ। ଗାଡ଼ି
मेरी चमक ही ऐसी है कि लोग मेरे को दूर से पहचान जाते हैं।
କୁଆଡ଼େ କୋଉଠୁ କି ଗାଡ଼ି ଦେଖିବା, ଏଇଠି ରଖିଦେବା।
ଲକେଟ୍ ବହି ଭାଇ, ବହୁତ ଦିନ ପରେ ଆମେ ଏଠିକି ଆସିଲେ ନାଇଁ ତାକୁ ରାଜସ୍ଥାନ ସପିଂ କରିବାକୁ ଆସିଲେ।
ବାହାଘର ପୂର୍ବରୁ ଆସିନଥିଲୁ ବୋଧେ।
ବାହାଘର ପୂର୍ବରୁ ତ ଆସିଥିଲେ, ବଟ୍ ବାହାଘର ପରେ ଆଉ ଆସିନାହାନ୍ତି ତ।
ନା।
ବହୁତ ଦିନ ହେଲାଣି ତାହେଲେ ମାନେ ଆମେ ଗ୍ୟାଲେରୀ ଆସିନାହୁଁ। ଆଉ ଆଗରୁ ତ ଏଇଠି ଆପଣମାନେ ଜାଣିଥିବେ ଚାହା ପିଇବାକୁ କେତେ ଥର ଆମେ ଆସିଛୁ।
ଅଧା ଟାଇମ୍ ଏଇଠି ଆମେ ରହୁ।
ଅଧା ଟାଇମ୍ ତାର ଆଗରୁ ସାଙ୍ଗେ ଏଇଠି ଚାଲେ, ଅଧା ଟାଇମ୍ ଏଇଠି ଆଗିକି ବସିଥାନ୍ତି ପିକୁ। ବାହାଘର ପରେ ଏଇଟା ଆମେ ଫାଷ୍ଟ ଟାଇମ୍ ଆଇଲୁ।
ପୁରାଣା ବ୍ଲଗ ଦେଖିପାରିବେ।
ପୁରୁଣା ବ୍ଲଗ ଦେଖୁଛନ୍ତି କୋଉମାନେ? ଏବେ ବି ସବୁ ପୁରୁଣା ବ୍ଲଗ ଦେଖୁଛନ୍ତି କହିବେ ତ। ତ ଏବେ ଯିବା, ନାଇକା ଖୋଲା ଅଛି ନା ଟିକେ ଚେକ୍ କରିନେବା। ହଁ, ଖୋଲା ଅଛି। ପିକୁ ହଁ ଲେହେଙ୍ଗା ଏବେ ସୌମ୍ୟ ଦେଖିଲେ ଜାଣିଦେବ। ଭାଇ, ମୁଁ ଏବେ ସନସ୍କ୍ରିନ୍ ମୋର ଟିକେ ଚେଞ୍ଜ କରିବାର ଅଛି। ସୋ ଯେଉଁ ସନସ୍କ୍ରିନ୍ ଗୁଡ଼ାକ ମୁଁ ଲଗାଏ କଣ୍ଟିନ୍ୟୁଅସଲି ଆଉ ଯେଉଁଟା ବ୍ରାଣ୍ଡ ପ୍ରମୋସନ୍ ଥାଏ ସେଗୁଡ଼ା ସବୁ ଆଉ ଚାଲୁଥାଏ ମଝିରେ ମଝିରେ, ବଟ୍ ମୋର ଗୋଟେ ପର୍ସନାଲ୍ ଫେଭରେଟ୍ ଅଛି।
ये ले लो। କୋଉଟା?
ସୋ ଏଇଟା ହିଁ ନେବା, କୋରିଅନ୍ ଦେଖିବା ନେବା। ଜଷ୍ଟ 5 ମିନିଟ୍ର କଥା, ଯଦି 5 ମିନିଟ୍ ଡିଲେ ହେଇଥାନ୍ତା ତାହେଲେ ଏଇଟା ବନ୍ଦ ହେଇଥାନ୍ତା ଆଉ ଆମେ ବୋଧେ ଲାଷ୍ଟ କଷ୍ଟମର ଥିଲୁ।
फ्रेग्रेंस है।
ବଢ଼ିଆ ଗୋଟେ ପରଫ୍ୟୁମ୍ ପକେଇ ଦେଇ କହୁଛନ୍ତି ବଢ଼ିଆ ଫ୍ରେଗ୍ରେନ୍ସ ଅଛି, ବଢ଼ିଆ ବାସୁଛି। ଆଉ ତାଙ୍କୁ ଆଉ ଯଦି ଦେଖିବା ପଛରେ ନେବା। ଆଉ ସବୁ ଏବେ ତ ବନ୍ଦ ବାନ୍ଦ ହେଇଗଲାଣି।
ଆମେ ଲେଟ୍ ହେଇଗଲୁ।
ଆମେ ଲେଟ୍ ହେଇଗଲୁଣି। ପିକୁ, ଆଜି ତମ ଫେସ୍ ସତରେ ବହୁତ ଗ୍ଲୋ କରୁଛି। ଅଲସୋ ମୋର ଗ୍ଲୋ କରୁନି? ସତ କହୁଛ ନା ମୁଁ ତମକୁ ଟିକେ କହିଲି ବୋଲି ତମେ ସେଇଥିପାଇଁ କହୁଛ?
ନା।
ଦେଖିବା। ଆମେ ଏଇଠି ଆମର କିଣି ନେଇ ପଳେଇଲୁ। ସୋ ଏବେ ଚାଲନ୍ତୁ ବାହାରିଯିବା ଘରକୁ। ପେଟ୍ରୋଲ ମୁଁ ଏପର୍ଯ୍ୟନ୍ତ ପକେଇନି କାରରେ। ସପିଂ କରି କରି ଖାଲି କାର ପଛପଟ ଡିଗିଟା ଆଉ ମାନେ ଫୁଲ୍ ହେଇଗଲାଣି, ତଥାପି ପିକୁଙ୍କର ସରୁନି। ଏଠି ମୋର କେବଳ ଗୋଟିଏ ଅଛି ଆଉ ସବୁ ତାଙ୍କରି ଅଛି। ତମର ପିକୁ ବୁଝିଲ ନା, ପୁରା କାର ପଛପଟ।
मैंने कुछ खरीदा नहीं है, ठीक है ना?
ନା, ସେ କଥା କହୁଛ, ଯାହା ବି ହେଇଛି ସପିଂ ତ ହେଇଛି ନା ନାଇଁ?
मैंने कुछ नहीं खरीदा।
ଏବେ ଥୋଡ଼ି ନା କିଛି କିଣିଛ ତମ ପୂର୍ବରୁ ଯଦି କିଣିକି ସବୁ ପକା ହେଇଥିବ ଦେଖୁଛ ଟିକେ।
जो आपने सनस्क्रीन खरीदा है वो मैं भी लगाऊंगी।
ଦେଖିଦେଲେ ପଡ଼ିଗଲା 1500 1600 ଟଙ୍କା ପାଖାପାଖି। ଆଉ ସଙ୍ଗେ ସଙ୍ଗେ ଲାଗିବ ନା। ଆଉ ସେଇ ତମରଟା ତମେ ଲଗାଉନ, ତମ ଯୋଉ ମେଡ଼ିକେଟେଡ଼ ଆଣିଥିଲ ସେଇଟା ଲଗାଉନ।
କି?
କି ନା ଭାଇ, ମୋ ଗାଡ଼ି ତେଲ ସରିଲାଣି ବାବୁ, 29 କିଲୋମିଟର ଚାଲ ରେ ଭାଇ। ପେଟ୍ରୋଲ ପମ୍ପକୁ ଆସି ପହଞ୍ଚୁ, ଦେଖନ୍ତୁ କେତେ କେତେ ବଡ଼ ହାଇୱେ ସବୁ ଲାଗି ରହିଛି। ମୁଁ ଭାବିଲି ତ ଆଜି ପେଟ୍ରୋଲ ଫେଟ୍ରୋଲ ପକେଇ ହେବନି, ଲେଟ୍ ହେଇଗଲାଣି ସେମିତିରେ ଘରକୁ ଯିବାରେ, ଆହୁରି ଲେଟ୍ ହେଇଯିବ ବୋଧେ। ଆଉ ଇଏ ବି ଗୋଟେ ଦେଖୁନାହାନ୍ତି, ହେଇ ଡିଜେଲ ପକେଇ ଇଏ ତ ପୁଳାଏ ଖଣ୍ଡେ ପକେଇବେ ଯେ ଘଣ୍ଟାଟେ ଖଣ୍ଡେ ଠିଆ ହେବେ ସେମିତି।
ଆଜି ମୁଁ ପକେଇ ଦଉଛି ପେଟ୍ରୋଲ।
କାହିଁକି ତମେ ପକେଇବ ପେଟ୍ରୋଲ?
କି ସବୁବେଳେ ତ ଆମେ ଦି ଜଣ ବୁଲୁଛୁ ଆଉ କଣ।
ଓ ଭାଇ ସାହାବ, ପେଟ୍ରୋଲ ତମେ ପକେଇଦବ? କେତେ ଟଙ୍କା ପକେଇବ?
ତମେ କେତେ ଟଙ୍କାର ପକଉଛ?
ମୁଁ ଏବେ ପକେଇଥାନ୍ତି 1500 ଟଙ୍କାର।
ପକେଇଦେବି।
1500 ପକେଇଦବ? କଣ କୁହ, ଏତେ ପଇସା କୋଉଠୁ ଆଣୁଛ? ସଙ୍ଗେ ସଙ୍ଗେ ଗେମ୍ ପ୍ରମୋସନ୍। କାହିଁକି ନା ମୁଁ ଗୋଟେ ଗେମ୍ ଖେଳୁଛି, ଯୋଉ ଗେମ୍ରେ ଏତେ ପଇସା ମତେ ମିଳେ। ଆପଣମାନେ ବି ଖେଳେ ଏମିତି ପଇସା କମେଇବେ ନା କ'ଣ? ଚલો ଭାଇ, ଆମେ ଟିକେ ପେଟ୍ରୋଲ ଏବେ ଟିକେ ପକେଇ ଦଉ। ଭାଇ ମାନେ କିଏ ପଳେଇଲା ନା କ'ଣ? ହେଇ ଆଇଲେଣି ଭାଇନା। ଭାଇନା, ଏ ସେ ନବଟା ପାଇବ ନା? ହଁ, ସେ ହଁ, ସେ ନବଟା ପାଇବ ନା ସେଠିକି? ଦେଖିଲ ଦେଖିଲ, ଟିକେ ପାଇବ ନା ସେଠିକି? 1500 ଟଙ୍କା ଭାଇ ସାହାବ ପାଇବ ନା? ତାକୁ ଭିଡ଼ିକି ନେଇଗଲେଣି। ହଁ, ପଶିଗଲା ଯା ଆଉ।
1, 2, 3,
ହଁ, ଠିକ୍ ଅଛି। Thank you, thank you. ଭାଇ, ବହୁତ ଟେନସନ୍ ଥିଲେ, ବହୁତ ଟେନସନ୍ ଥିଲେ। ଗାଡ଼ିର ମାନେ 21 କିଲୋମିଟର ଆଉ ଅଛି ଲାଷ୍ଟ, ମାନେ ପେଟ୍ରୋଲ ଭରିବା ପାଇଁ ଥିଲା। ତ କ'ଣ କରୁଛ ପିକୁ? ସମସ୍ତେ ପରଫ୍ୟୁମ୍ ମାରିଦିଅନ୍ତି। ତ ୟାଙ୍କୁ ପ୍ରୋବ୍ଲେମ୍ ହେଉଛି ପେଟ୍ରୋଲ ପମ୍ପରେ ରହିଲା ବେଳକୁ ୟାଙ୍କୁ ପେଟ୍ରୋଲ ହେଉଛି ଗନ୍ଧ କରୁଛି, କିନ୍ତୁ ମୋତେ ଗନ୍ଧା ନୁହଁ, ମୋତେ ପେଟ୍ରୋଲ ସ୍ମେଲଟା ବହୁତ ବଢ଼ିଆ ଲାଗେ।
ଏଇ ଗନ୍ଦା ନୁହଁ,
ମଜାରେ ଭାଇ ଦେଖ, ଏବେ ଯାଇକି ଉଠିଲା।
ମୁଁ ଟିକେ ନିଶ୍ୱାସ ନେଇପାରିବି।
ହୋ, ମୋ ମନ ଟିକେ ଶାନ୍ତି ହେଲା। ଅଲ୍ ଡନ୍। ପିକୁ, କାହିଁ ଅଯଥାରେ ସାରୁଛ ତମେ, ମୁଁ କିଛି ବୁଝିପାରୁନି। ତ ସେ ସ୍ପ୍ରେ କରିକି
2000ର ପକେଇଦେଲୁ।
ନା ନା, ଥାଉ। ଓପା, 268 କିଲୋମିଟର ଯା ଯିବ। ସରି, 268। ଘରୁ ଫୋନ୍ ଆସିଥିବ ପକ୍କା। ଦୁଲଦୁଲ ଗ୍ରୁପ୍, ବୋପା ମା, ଆମ ଗ୍ରୁପରୁ କ'ଣ ଅଡ଼ିଓ କଲ୍ ଆଇଲାଣି। ହଉ ରହିଥ ଟିକେ, ମୁଁ ସୁଟ୍ କରୁଛି। ସ୍କାନରଟା ଦେଉନାହାନ୍ତି, ସ୍କାନରଟା ଦିଅନ୍ତୁ। ମ୍ୟାଡ଼ାମ୍ ଆଜି ପେ କରିବେ। ହଉ, ପେ କରିଦିଅନ୍ତୁ ଆଉ କରିଦିଅନ୍ତୁ ଆଉ କରୁଛନ୍ତି ଖୁସିରେ କରିଦିଅନ୍ତୁ ଆଉ ସବୁଦିନ ତ ମୁଁ କରୁଛି। ଏକ ମୁଁ ଦେଇଦେବି ମୋ ତମ ପଇସା। ଆରେ ମୁଁ ଦେଇଦେବି, ସେମିତି ନୁହେଁ ଯେ ପିକୁଟା ପେମେଣ୍ଟ ନେଉଛନ୍ତି, ମୁଁ ଦେଇଦେବି।
अरे यार, क्या हो गया? मैं तुम्हारी ही वाइफ हूँ, ये मेरी ही गाड़ी है।
ଓ ତାହେଲେ ତ ମୁଁ ଦେବିନି, ଭାବୁଥିଲି ଦେଇଦେବି ବୋଲି, ଆଉ ଦେବିନି। ହେଇଗଲା ହେଇଗଲା ଭାଇନା। Okay, let's go guys. ଆଁ ଗାଡ଼ି ଅଛି। ହଁ, ଟିକେ ଖାଲି ବୁଲିକି ପଳେଇବି ଆଉ କ'ଣ। ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ। ଓ ସେଟ୍ ଗାଇ, ତ ଗାଡ଼ି ପାଶେ ପାର୍କିଂ କରିଦେବା।
ଯଦି ଘରକୁ ଯିବା, ଦେଖିବା ଆମ ବଦମାସ ଟୋକା କ'ଣ କରୁଛି ନା କ'ଣ। ପିକୁ, ବାଏ। ଓଇ ବାଏ, ପୁଣି ଦେଖା ହବା ଆମେ, ହେଲା? ରହିଲି, ଘରୁ ଯାଇ ଫୋନ୍ କରିବ। ହଁ, ପହଞ୍ଚିକି ପହଞ୍ଚି। ଓ ହ୍ୟାଲୋ, ଏ ଉପମା ଖାଇ, ଏଇ ରାତିରେ କିଏ ଉପମା ଖାଇ? ଏ କିଏ ବା ଡାକୁଛି ମତେ? ପ୍ୟାଣ୍ଟ ପିନ୍ଧୁ ନା। ଆରେ, ତମେ କ'ଣ ଆମ ଘରକୁ ଆସିଛ?
ସେ ତମ ଘର ଲୋକ ମତେ ଖାଇବାକୁ ଡାକୁଛନ୍ତି।
ଏଇ ଦେଖ, ସେ କ'ଣ ହଉଛି ଦେଖ। ମୁଁ କହୁଥିଲି ଏ ବଦମାସିକୁ। ଏ କାଇଁ ବେ, କିଏ ଡାକୁଛି? ଦେଖିବ ଦେଖିବ। ଏଇ ଗଲି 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 ଗଲି। କାଇଁ ଲୋ କୁନୁ, କାଇଁ? ଆଜି ଏ ଭାଇର ମୁଣ୍ଡ ଫୁଣ୍ଡ ଚିପିକି ପୁରା ରେଡି ହେଇଗଲାଣି।
ଯଦି
ଏ ପିକୁ ଯିବ ଦେଖା ବାବା, ପିକୁ ଯିବ ଦେଖା, ଦେଖା ଯିବ।
ମୁଁ ଟିକେ ଖାଇବି।
ଡାକିଲେ ଡାକିଲେ ଯିବ ନା। ଏ କାମ କାମ, ପୁଣି ଯିବ ଦେଖୁଛି। ରୂପା କାଇଁ? ଟିକେ ରୂପାକୁ କହୁତା ଚୁଟି ଟାଣିବ। ରୂପା ଚୁଟି ଟାଣିଲୁ ଟିକେ, ରୂପା ଚୁଟି ଟାଣିଲୁ। ହଁ, ଟାଣି ଟାଣି, ରୂପା ଚୁଟି ଟାଣି ଟିକେ, ଟିକେ ଟାଣି ଦେ।
ଡରୁଛି।
ଡରୁଛୁ ନା? ଟାଣିବ ଟାଣିବ। ଏଇଲୋ କୁନୁ ଭାଇଟା ଧଇଲୁ, ନେଇଯା। ପିକୁ, ପିକୁ ପାଖକୁ ଯା ନା, ପିକୁ ପାଖକୁ ଯା ନା। ତମ ପାଖକୁ ଯିବନି ସେ ଜମାରୁ। ହେଇ ହେଇ, ନେଇଗଲା ନେଇଗଲା ନେଇଗଲା, ପିକୁ ନେଇଗଲା। ସେ ଯିବନି ଜମାରୁ। ପିକୁ ପାଖକୁ ଯିବୁନି, ହେଇ ଯିବୁନି।
ଖେଳିବ।
ବାଏ କରିଦେ, ବାଏ କରିଦେ, ବାଏ କରିଦେ। ଗାଡ଼ି ଚାବି ନବ ବୋଲି କହୁଛି।
ଏଇଟା।
ତ ତାକୁ ଏখানে ନେଇକି ଯିବି ରୁମ୍କୁ। ସେ ଗଲେ। ଏ ଧ ଧ ଧ, ସବୁ ଜିନିଷ ପାର୍ସଲ ଧ। ନା, ସେଇଟା ନା, ଗାଡ଼ି ଚାବି ନବ। ଏଇଟା ଧ, ଧଇଲୁ ଏଇଟା। ଚାଲ, ଆମ ରୁମ୍କୁ ଯିବା, ଚାଲ। ସମସ୍ତଙ୍କୁ ବାଏ କହିଦେ, ବାଏ କହିଦେ, ବାଏ କହିଦେ, ବାଏ କହ ଜଲ୍ଦି। ହଁ, ବାଏ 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 ବାଏ। ଫାଇନାଲି ଆସିକି ଆମ ରୁମ୍ରେ ପହଞ୍ଚିଗଲୁ। ଆଣ୍ଡ ଇଏ ପିଲା ଦେଖିଲ ଟିକେ, ହ୍ୟାଲୋ, ହାଇ ଭୁବନ କହିଲି ବାବା। ଆମ ପୁଅ ବଡ଼ ହେଲେ ପିକୁ ବ୍ଲଗିଂ କରିବ। ହେଇ ହେଇ ହେଇ, ସେ କ'ଣ ଦେଖ ଗଲ, ଏଇଠି ପ୍ରଜାପତି ଅଛି ସେଇଠି। ସେ ଖାଲି ବାବା, ଝିଟିପିଟି କୋଉଠି ଅଛି? ସେ କହିବ କହିବ। ହେଇ ହେଇ, ସେଠି ପ୍ଲାଷ୍ଟିକ ଝିଟିପିଟି ପୁଣି ଲଗେଇ ରଖିଛି।
କେତେ ବଡ଼ ଏଇଟା!
ବାବା, ଝିଟିପିଟି କାହିଁ? ଝିଟିପିଟି କୋଉଠି ଅଛି? ପିକୁ କାନ୍ଦିବ କାନ୍ଦିବ।
ବସେଇଦେଲି ଆଉ କାଇଁ।
ବାବା, ଝିଟିପିଟି କାହିଁ ବାବା? ଏ ଦେଖୁନ, ସେ ଧରିକି ଚଲେଇଛି ତାର। ଦେ, ମୋ କାର୍ ଚାବି ଦେଇଦେ। ହଁ, ଗୁଡ୍ ବୟ। ଏଇଟା କୁନୁଟା ମୋର ଭେରି ଗୁଡ୍। ସେଟା ଥାଉ, ବାପାର ଥାଉ। ସୋ ଗାଇସ୍, ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। ଆଣ୍ଡ ହଁ, କାଲି ଗୋଟେ ବଢ଼ିଆ ପାର୍ଟି ଅଛି, ମାନେ ସେଇଟା ପୁରା ଗ୍ରାଣ୍ଡ ପାର୍ଟି ଗୋଟେ ଅଛି। ଆଣ୍ଡ ସେଇଟା କ'ଣ ଅଛି, ସେଇଟା ତ ଅପେକ୍ଷା କରି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ। ତ ପିକୁର ମୋର ଆକ୍ଚୁଆଲି ସେଇ ପାର୍ଟି ପାଇଁ ଆମେ ପ୍ରିପେୟାର ହେଉଥିଲୁ। ଆଣ୍ଡ ଦେଖିପାରୁଥିବେ ମୋ କେତେ ସାଇନ୍ କରୁଛି। ଓ ମାଇ ଗଡ୍! ସୋ ରାତିର ଖାଇବା ମୋର ଏବେ ଡନ୍ ହେଇଯାଇଛି, ମାନେ ରୁଟି ଆଉ ଟିକେ ଗୁଗୁନି କରିଥିଲେ ଘରେ। ସୋ ଖାଇବା ପିଇବା କରିକିନା ଏବେ ମୁଁ ଚାଲିଲି ଏବେ ଶୋଇବା ପାଇଁ, ରେଷ୍ଟ ନେଲେ କାଲି ସକାଳୁ ଉଠିକି ଯିବାର ଅଛି ଶୀଘ୍ର। ଦେଖିବା, ଶୀଘ୍ର ମାନେ ମୋ ଶୀଘ୍ର ତ ଜାଣିଛନ୍ତି। ଆଉ ଯଦି ମୁଁ ଉଠି ପାରିଲି, କାହିଁକିନା ମୁଁ ଆଜି ଆଉ ଏଇ ବ୍ଲଗ୍ଟା ଏଡ଼ିଟ୍ କରିପାରିବିନି, କାଲି କରିବି। ସୋ କରିକିନା ତାପରେ ଯାଇକିନା ବାହାରିକି ଯିବି, ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ବାସ୍ ଅପେକ୍ଷା କରିଥାନ୍ତୁ ନେକ୍ସଟ ବ୍ଲଗ୍ ପାଇଁ। Love you all, good night. ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ହଁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବା ପାଇଁ ଜମା ବି ବ୍ଲଗ୍କୁ ଭୁଲିବେନି। And like, share, subscribe also ଆପଣମାନେ ବି କରିଦେବେ। Love you all.